ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ଶେଷ ବଜେଟ୍। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଅନ୍ତିମ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଉପସ୍ଥାପନ କରିବେ ସାଧାରଣ ବଜେଟ୍ 2023-24। ତେବେ ଦେଶରେ ଏମିତି କିଛି ସ୍ଥିତି ରହିଥିଲା, ଯେବେ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ଭାଳିଥିଲେ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ସେତିକି ନୁହେଁ, ବଜେଟ୍ ମଧ୍ୟ କରିଥିଲେ ଉପସ୍ଥାପନା। ଆସନ୍ତୁ ଜାଣିବା ବିଭିନ୍ନ ସମୟରେ ବଜେଟ୍ ଉପସ୍ଥାପନ କରିଥିବା ପ୍ରଧାନମନ୍ତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା। ଜବାହରଲାଲ ନେହେରୁ। ବଜେଟ୍ ଉପସ୍ଥାପନାରେ ସେ ଥିଲେ କ୍ଷେତ୍ରରେ ପ୍ରଥମ ପ୍ରଧାନମନ୍ତ୍ରୀ। ସମ୍ଭାଳିଥିଲେ 1958-59ରେ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଭାର। ଦୁର୍ନୀତି ମାମଲାରେ ଟିପି କୃଷ୍ଣାଚାରୀଙ୍କ ଇସ୍ତଫା ଯୋଗୁଁ ଖାଲି ପଡ଼ିଥିଲା ଏହି ପଦବୀ। ଫଳରେ ନେହେରୁଙ୍କୁ ଉଠାଇବାକୁ ପଡ଼ିଲା ଅତିରିକ୍ତ ଭାର। ମୋରାରଜୀ ଦେଶାଇ। ଜନତା ସରକାରଙ୍କ ସମୟରେ ମୋରାରଜୀ ଦେଶାଇ 1977ରୁ 1979 ଯାଏ ଦେଶର ପ୍ରଧାନମନ୍ତ୍ରୀ ଭାର ସମ୍ଭାଳିଥିଲେ। ତାଙ୍କ ନାମରେ ମୋଟ 10 ବଜେଟ୍, 8 ପୂର୍ଣ୍ଣାଙ୍ଗ ଏବଂ 2 ଅନ୍ତରୀଣ ଉପସ୍ଥାପନ କରିବାର ରେକର୍ଡ ରହିଛି। ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟରେ ଅର୍ଥମନ୍ତ୍ରୀ ରହିଥିବା ଦେଶାଇ 1959-60ରୁ 1963-64 ଯାଏ ପ୍ରତିବର୍ଷ କରିଥିଲେ ବଜେଟ୍ ଉପସ୍ଥାପନ। ଉପସ୍ଥାପନ କରିଥିଲେ 1962-63ର ଅନ୍ତରୀଣ ବଜେଟ୍। 1967-68ର ଅନ୍ତରୀଣ ବଜେଟ୍ ଉପସ୍ଥାପନ ତାଙ୍କ ଦ୍ୱାରା ହୋଇଥିଲା। ଇନ୍ଦିରା ଗାନ୍ଧୀ। 1969ରେ ଦେଶାଇ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରୁ ଦେଇଥିଲେ ଇସ୍ତଫା। ଏହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ସମ୍ଭାଳିବାକୁ ପଡ଼ିଥିଲା ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଭାର। ଫଳରେ ଇନ୍ଦିରା ଗାନ୍ଧୀ ହୋଇଥିଲେ ପ୍ରଥମ ଅର୍ଥମନ୍ତ୍ରୀ। 1970ରେ ଉପସ୍ଥାପନ କରିଥିଲେ ବଜେଟ୍। ପ୍ରାୟ ଗୋଟିଏ ବର୍ଷ ଲାଗି ସେ ଅର୍ଥ ମନ୍ତ୍ରାଳୟ ପୋର୍ଟଫୋଲିଓକୁ ରଖିଥିଲେ ନିଜ ପାଖରେ। ପରେ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱକୁ ନିଜ ମନ୍ତ୍ରାଳୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ଯଶୱନ୍ତ ରାଓ ଚୌହାନଙ୍କୁ ଦେଇଥିଲେ। ରାଜୀବ ଗାନ୍ଧୀ। ବଜେଟ୍ ଉପସ୍ଥାପନ କରିଥିବା ପ୍ରଧାନମନ୍ତ୍ରୀଙ୍କ ତାଲିକାରେ ରହିଛି ରାଜୀବ ଗାନ୍ଧୀଙ୍କ ନାମ। 1927ରେ ଜାନୁଆରୀରୁ ଜୁଲାଇ ମଧ୍ୟରେ ସେ ସମ୍ଭାଳିଥିଲେ ଅର୍ଥ ମନ୍ତ୍ରାଳୟର ଅତିରିକ୍ତ କାର୍ଯ୍ୟଭାର। ଫଳରେ ବଜେଟ୍ ଉପସ୍ଥାପନ କରିବାର ଗୁରୁଦାୟିତ୍ୱ ଆସିଥିଲା ତାଙ୍କ ଉପରକୁ। ଏହାଦ୍ୱାରା ନେହେରୁ ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ ଭାବେ କରିଥିଲେ ବଜେଟ୍ ଉପସ୍ଥାପନା। ବିପି ସିଂଙ୍କୁ ତାଙ୍କ ପଦବୀରୁ ହଟାଯିବା ପରେ ଖାଲି ପଡ଼ିଥିଲା ଅର୍ଥମନ୍ତ୍ରୀ ପଦବୀ। ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ନରସିଂହା ରାଓ ସରକାରଙ୍କ ସମୟରେ 1991ରୁ 1996 ଯାଏ ସମ୍ଭାଳିଥିଲେ ଅର୍ଥମନ୍ତ୍ରୀ ଭାର। 1991ର ଐତିହାସିକ ବଜେଟ୍ ଦେଶବାସୀଙ୍କ ଲାଗି ସ୍ମରଣୀୟ ହୋଇ ରହିବ। ସେହି ସମୟରେ ଆମଦାନୀ ରପ୍ତାନୀ ନୀତିରେ ଆମୂଳଚୂଳ ପରିବର୍ତ୍ତନ କରାଗଲା। ଆମଦାନୀ ଲାଇସେନ୍ସ କ୍ଷେତ୍ରରେ କରାଯାଇଥିଲା କାଟ ବ୍ୟବସ୍ଥା। 1994ରେ ଶ୍ରୀ ସିଂ ଆଣିଥିଲେ ସର୍ଭିସ ଟିକସ। ଟିକସ ଆୟ ବୃଦ୍ଧିରେ ଏହା ସରକାରଙ୍କୁ ବିଶେଷ ଭାବେ ସହାୟକ ହୋଇଥିଲା। Bureau report, Prameya news7.com।